ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ରିଲାକ୍ସ, ଶାନ୍ତି ସବୁଠୁ ବଡ଼। ପୁରା ଶାନ୍ତି ହେଇଯାଆନ୍ତୁ, ନିଜକୁ ପୁରା କଣ୍ଟ୍ରୋଲରେ ରଖନ୍ତୁ, ପୁରା ପ୍ଲେନରେ ରଖନ୍ତୁ। ଯେମିତି ପାଣିର ଢେଉ ଧୀରେ ଯାଏ, ଆମ ଜୀବନଟା ଧୀରେ ଯିବା ଦରକାର, ସୁନ୍ଦର ଭାବରେ ଯିବା ଦରକାର। ଆଜିର ଏଇ ଭିଡ଼ିଓ ଟିକେ ଗଭୀର। ଯଦି ଏଇ ଭିଡ଼ିଓଟା ବୁଝିବା ଆଜ୍ଞା, ନିଜର ଜୀବନର ଯେଉଁ ଶାନ୍ତି, ଯେଉଁ ୱାର୍ଡ ରିଲାକ୍ସ, କାହାକୁ ପସନ୍ଦ ନାହିଁ? ଆମେ ହସୁଛୁ ଆଜ୍ଞା, ଭିତରୁ ବହୁତ ସୁନ୍ଦର ଫିଲ୍ ହେଉଛି, ସେଥିପାଇଁ ହସୁଛୁ। ରିଲାକ୍ସ ଫିଲ୍ ହେଉଛି, ହସୁଛୁ। ଦୁଃଖରେ ହସି ହଉନାହିଁ, ରାଗରେ ହସି ହଉନାହିଁ। ଆମ ଜୀବନର ସବୁଠୁ ବଡ଼ ମୂଲ୍ୟବାନ ଏଇ ହସ ଆଉ ଖୁସି। ଆମେ ଯଦି କିଛି ଗୋଟେ ସ୍ୱପ୍ନକୁ ସକ୍ସେସ୍ କରିବାକୁ ଯାଉଛୁ, ତାର ଏଣ୍ଡରେ ଯାଇକି ଆମେ ହସୁଛୁ, ଖୁସି ହଉଛୁ। ତାମାନେ ସବୁଠୁ ବଡ଼ ଆମ ଲାଇଫର ଇମ୍ପୋର୍ଟାଣ୍ଟ ହସ। ଏଇ ହସ ଯଦି ସବୁବେଳେ ରହିବ, ତାହେଲେ କେମିତି ରଖିବା? ଏଇ ହସ ଯଦି ସବୁବେଳେ ରହିବ, ତାର ମାନେ ହେଲା ରିଲାକ୍ସ, ତାର ମାନେ ହେଲା ଶାନ୍ତି। ଆଉ ଏଇ ଶାନ୍ତି ଆପଣ ଯଦି ଆଣିପାରିବେ ଜୀବନରେ, ତା ମାନେ ସବୁବେଳେ ଏଇ ସକ୍ସେସ୍ ହେବ। ମାନେ ଆମେ ଯଦି ସବୁବେଳେ ଗୋଟେ ମଣିଷ ଖୁସିରେ ରହିବା, ତ ସବୁବେଳେ ଆପଣ ହସିବେ, ସବୁବେଳେ ଆପଣ ଲାଇଫଟାକୁ ବହୁତ ଭଲ ଲାଗିବ, ବହୁତ ଦମଦାର ଲାଗିବ, ମୁଁ ଲାଇଫରେ ବଞ୍ଚିଛି ବହୁତ ବଡ଼। ତ ସେଇଥିପାଇଁ ଏଇ ଭିଡ଼ିଓଟା ବନେଇଛି ଆଜ୍ଞା। ଆପଣ ଯଦି ଭିଡ଼ିଓଟା ଦେଖିବେ, ଲାଇଫର ବହୁତ ଜିନିଷ ପାଇବେ। ସୋ ପ୍ଲିଜ୍, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟା ଦେଖନ୍ତୁ ଯେ ଆପଣ କେମିତି ପୁରା ଶାନ୍ତିରେ ବଞ୍ଚିବେ, ଖୁସିରେ ବଞ୍ଚିବେ, ରିଲାକ୍ସରେ ବଞ୍ଚିବେ। ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 3 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଅପଲୋଡ଼ କରୁଥାଏ। ଯଦି ଆପଣ ଚ୍ୟାନେଲରେ କିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନ ସାରା ଘରେ ବସି ରହିଲେ, ଯାହା ବି କରନ୍ତୁ, କିଛି କାମ ନାହିଁ, କିଛି ନାହିଁ, ଜବରେ ଯାଇନାହାନ୍ତି, ବିଜନେସରେ ଯାଇନାହାନ୍ତି, ପଇସା ପତ୍ର ବହୁତ ଅଛି, ଘରେ ବସିଛନ୍ତି ଦିନ ସାରା, କ'ଣ ରିଲାକ୍ସ ଅଛନ୍ତି? ଥରେ ନିଜକୁ ପଚାରନ୍ତୁ ଆଜ୍ଞା, ପଇସାରେ କ'ଣ ରିଲାକ୍ସ ଦିଏ? ପଇସା ଥିଲେ କ'ଣ ଖାଲି ରିଲାକ୍ସ କେବେ ବି ହେଇପାରେ, ଖୁସି ହେଇପାରେ, ଶାନ୍ତି ମିଳେ? ନା, କେବେ ବି ନୁହଁ। ଭିତରଠୁ ଯୋଉ ଖୁସିଟା ଯଦି ନ ଆସିବ, ତାହେଲେ ଶାନ୍ତି ମିଳିବନି। ଆମ ମନ ସବୁବେଳେ ଚାହିଁ ଚାଲିବ, ସବୁବେଳେ କିଛି ନା କିଛି ଜିନିଷ ଚାହିଁବ, ସେଟା ମିଳିବ, ଖୁସି ହେଇଯିବ, ବଟ୍ ଶାନ୍ତି ମିଳିବନି। ତ ସେଇ ଶାନ୍ତି ପାଇଁ ଆଜି ଗୋଟେ କଥା ମନେ ରଖିବେ, ଯଦି ଆମେ ସବୁବେଳେ ସେଇ ଶାନ୍ତିକୁ ଚାହୁଁଛୁ, ସେ ରିଲାକ୍ସ ଜିନିଷ ଫିଲ୍ କରିବାକୁ ଚାହୁଁଛୁ, ତ କ'ଣ କରିବେ? କିଛି ପାଇବା ପାଇଁ ଗଲେ ଆଜ୍ଞା କିଛି ତ ହଜାଇବାକୁ ପଡ଼ିବ ଦୁନିଆରେ। ଡେଲି ସକାଳୁ ଉଠୁଛୁ ଆମେ, ଡ୍ୟୁଟିରେ ଯାଉଛୁ, କାମ କରୁଛୁ, ସକାଳୁଠୁ ଷ୍ଟାର୍ଟ ଆମ ଚିନ୍ତା ଆମର କାମ ଉପରେ, କିଛି ଜିନିଷ ଉପରେ। ରାତି ହେଇଗଲା, ପୁଣି ଆସିଲୁ, ପୁଣି ଶୋଇପଡ଼ିଲୁ, ଖାଇ ପିଇକି ପୁଣି ଶୋଇଲୁ, ପୁଣି ଗଲୁ, ପୁଣି ଶୋଇଲୁ, ପୁଣି ଗଲୁ। ଆମ ଜୀବନଟା ଚାଲୁଛି ଚକା ଭଳି, ବଟ୍ ତା ଭିତରେ ଆମର ଯୋଉ ଶାନ୍ତି ଜିନିଷ ଆମେ ୱାର୍ଡ ଖୋଜୁଛୁ, କିନ୍ତୁ ତାର ଜାଗା କୋଉଠି ଆମେ କେବେ ବି ଖୋଜୁ। ତାର ଜାଗାଟା ହେଲା ସାଇଲେଣ୍ଟ ଟାଇମରେ। ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ହଜେଇବାକୁ ପଡ଼ିବ କିଛି ଟାଇମ୍, ଯୋଉ ଟାଇମ୍ ଆପଣଙ୍କ ଜୀବନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟାଇମ୍। ଯଦି ଆପଣଙ୍କ ଭିତରେ ରିଲାକ୍ସ ଆସିବ ନା ଆଜ୍ଞା, ଡର ଭୟ ପୃଥିବୀରେ ସବୁ କିଛିକୁ ଆପଣ ପାର କରିକି ପଳେଇବେ। କାହିଁକିନା ଆପଣ ରିଏଲ ମଣିଷ ହେଇକି ରହିବେ। ଭଗବାନ ଯେମିତି ଆପଣ ତିଆରି କରିଦେଇଛନ୍ତି ସେମିତି ହେଇକି ରହିବେ। ଯଦି ଛୋଟ ଛୁଆ ଯେମିତି ହସେ ଖୁସି ଥାଏ, ସେମିତି ହେଇକି ଆପଣ ରହିବେ। ତା ପାଇଁ ଆମେ ଫାଷ୍ଟ ଏଇ ମଣିଷ ଦୁନିଆରୁ ନା ଆମକୁ ଅଲଗା କରିବାର ଅଛି। ଏଇ ଫ୍ୟାକ୍ଟ ଦୁନିଆରୁ, ଏଇ ମିଛ ଦୁନିଆରୁ ଆମକୁ ଅଲଗା କରିବାର ଅଛି, ନିଜକୁ ଅଲଗା କରିବାର ଅଛି। ସତ ମଣିଷ ମାନେ ହିଁ ଫ୍ୟାକ୍ଟ, ମଣିଷ ମାନେ ହିଁ ମିଛ। ଏଇ ମିଛ ଦୁନିଆରୁ ରିଏଲ ଦୁନିଆକୁ ଆଣିବାର ଅଛି। ରିଏଲ ଦୁନିଆ କ'ଣ ମତେ ପଚାରନ୍ତୁ ଆପଣ, ରିଏଲ ଦୁନିଆ କ'ଣ? ରିଏଲ ଦୁନିଆ ହେଲା ମଣିଷକୁ ଛାଡ଼ିଦେଲେ ଏଇ ପୃଥିବୀରେ ଯାହା ଅଛି ସବୁ ରିଏଲ, ସବୁ ସତ ଆଜ୍ଞା। ଯୋଉ ଦିନ ଦେଖନ୍ତୁ ଗଛ ପତ୍ର ପତଙ୍ଗ କୀଟ ପଶୁ ପକ୍ଷୀ ଯିଏ ବି କହନ୍ତୁ, ସମସ୍ତେ ସତ। କାହିଁକିନା ସମସ୍ତେ ତା ଧର୍ମ ପାଳନ କରେ, ସିଏ ସତରେ ଥାଏ, ତାର ଯାହା କାମ ସେଇ ସେ ଥାଏ। କିନ୍ତୁ ଆମେ ମଣିଷ କେବେ ବି ନୁହଁ। ତ ସେଇଥିପାଇଁ ଆପଣ ଦିନରେ ଏମିତି ଗୋଟେ ଟାଇମ୍ ବାହାର କରନ୍ତୁ, ଯେଉଁ ଟାଇମ୍ ଏ ପୃଥିବୀରେ ସମସ୍ତେ ସବୁ ମଣିଷ ସାଇଲେଣ୍ଟ ହେଇଯାଉଛି। ଆପଣଙ୍କଠୁ, ଆପଣଙ୍କର ଯେଉଁ ଜାଗାରେ ଅଛନ୍ତି ତା ଆଖପାଖ ସବୁ ଜାଗାର ଲୋକ ସାଇଲେଣ୍ଟ ହେଇଯାଉଛନ୍ତି, ମାନେ ରାତି ନହେଲେ ଭୋର ଟାଇମ୍ ଆପଣ ନିଜକୁ ପୁରା ସାଇଲେଣ୍ଟ ମୋଡ଼ରେ ନେଇ ଏଇ ପୃଥିବୀର ନେଚର ସହିତ କମ୍ପେୟାର କରନ୍ତୁ, ଫିଲ୍ କରାନ୍ତୁ। ଫିଲ୍ ଆପଣ ଯେତେବେଳେ ବସୁଛନ୍ତି, ଫିଲ୍ କରନ୍ତୁ, ଗୋଟେ ପଶୁ, ଗୋଟେ ପକ୍ଷୀ, ଗୋଟେ ପୋକ, ଗୋଟେ ମାଛି, ଗୋଟେ କୁକୁର, ବିଲେଇ, ସମସ୍ତଙ୍କ ସହିତ ଭାବନ୍ତୁ ତାଙ୍କ ଜୀବନ ଆପଣଙ୍କ ଜୀବନରେ କ'ଣ ଏମିତି ଅଛି ଯେ ଆପଣ ମଣିଷ। ସେମାନେ ବିନା ଡ୍ରେସରେ, ବିନା ୟୁନିଫର୍ମରେ, ବିନା କପଡ଼ାରେ କେମିତି ବଞ୍ଚୁଛନ୍ତି? ଶୀତ, ଖରା, ବର୍ଷା କେମିତି? ରିଏଲିଟି କ'ଣ? ସେମାନଙ୍କର କେବେ ରୋଗ ହୁଏନି। ଯଦି ବି ମଣିଷ ବଞ୍ଚେ, ଦେଖନ୍ତୁ, ମଣିଷ ବଞ୍ଚୁଛି ଡକ୍ଟର ଦେଖେଇକି, କେତେ କ'ଣ ଦେଖେଇକି, ଫିର୍ ବି ତାର ଲଙ୍ଗ ଲାଇଫ୍ ବଞ୍ଚି ପାରୁନି। ଗୋଟେ ପଶୁ ପକ୍ଷୀ, ସେମାନେ ତାଙ୍କର ଲିମିଟ୍ ଯେତିକି ବୟସ ଭଗବାନ ଦେଇଛନ୍ତି, ଭଲସେ ବଞ୍ଚି ଯାଉଛନ୍ତି, ଗଛ ପତ୍ର ସବୁ। ବଟ୍ ଆମେ କାହିଁକି ନୁହଁ? ନିଜକୁ ଫିଲ୍ କରନ୍ତୁ ଆଜ୍ଞା, ଫିଲ୍ କରନ୍ତୁ। ସାଇଲେଣ୍ଟ ଜାଗାରେ ବସନ୍ତୁ, ପୁରା ରିଲାକ୍ସ ଫିଲ୍ କରନ୍ତୁ। ଯେତେବେଳେ ନିଜକୁ ଭିତରେ ନିଜେ ଏଇ ଏନର୍ଜି, ଏଇ ଫିଲିଂକୁ ନିଜ ଭିତରକୁ ଏଣ୍ଟର କରାଇବେ, ଆପଣ ନିଜର ଯେଉଁ ଶକ୍ତି, ଭିତର ପାୱାର, ସେ ଧୀରେ ଧୀରେ ଉପରେ ବଢ଼ିବ। ସମସ୍ତଙ୍କ ଭିତରେ କିଛି ନା କିଛି ଇନର ପାୱାର ଥାଏ, ଲୁଚିକି ଥାଏ। ଯେମିତି କୂଅରୁ ପାଣି ଆମେ ଟାଣିକି ଆଜ୍ଞା ବାହାର କରୁଛୁ, ଗୋଟେ ବାଲ୍ଟିରେ ପକେଇକି କୂଅରୁ ଟାଣି ବାହାର କରୁଛୁ, ଆମର ସେଇ ଶକ୍ତିକୁ ଆମର ଫିଲିଂରୁ, ଆମର ଭାବନା ଫିଲ୍ ଯେଉଁ କରିବୁ, ସେଇଠୁ ଆମକୁ ଧୀରେ ଧୀରେ ତାକୁ ବାହାର ଆଣିବାର ଅଛି। ଆମ ଭିତରେ ଯେଉଁ ଶକ୍ତି, ଇନର ଶକ୍ତି ଯଦି ବାହାରିକି ଆସିବ, ଆପଣଙ୍କର ନିଜକୁ ଗୋଟେ ପାୱାରଫୁଲ ମଣିଷ କରିକି ତିଆରି କରିବ। ସେଥିପାଇଁ ଆପଣ ବସିଯାଆନ୍ତୁ, ରାତି ଅଧା ହଉ କି ସକାଳ ଭୋର ହଉ, ଯେଉଁ ଟାଇମ୍ ଆପଣଙ୍କ ପାଇଁ ପରଫେକ୍ଟ ଲାଗୁଛି, କିଏ ନାହିଁ ଆପଣଙ୍କ ପାଖରେ, ପୁରା ସାଇଲେଣ୍ଟ, ଦୁନିଆର ମୋବାଇଲ ଫୋବାଇଲ କିଛି ନୁହଁ ଆଜ୍ଞା, ସବୁ କନେକ୍ଟ ବନ୍ଦ, ଡାଇରେକ୍ଟ କନେକ୍ଟ ରହିବ ଏଇ ପୃଥିବୀର କନେକ୍ସନ ସହିତ। ଗ୍ୟାରେଣ୍ଟି, ଆପଣ କିଛି ନା କିଛି ଆପଣଙ୍କ ଭିତରେ ବିଚାର ଏମିତି ଏମିତି କିଛି ଆସିବ, ଯୋଉଟା ଆପଣ ଭାବିପାରିବେନି ଯେ ଏତେ ଚେଞ୍ଜ ଆପଣଙ୍କ ଭିତରେ ଆସୁଛି। ଗୋଟେ କଥା, ଯେତେବେଳେ ଗୋଟେ ଛୋଟ ପିଲା ପାଠ ପଢ଼େ, 1 କ୍ଲାସ୍, 10th class ଯାଏ, ସେଇ ପିଲା ଦିନେ ଯାଇକି ସାଇଣ୍ଟିଷ୍ଟ ବନିଯାଏ, ଯାହାକୁ ଦିନେ ମ୍ୟାଥ୍ ବି ଜଣା ନଥିଲା। +2 +1 +1 and 2 ମିଶିଲା ପରେ, ମାନେ 1 + 2 ମିଶିଲା ପରେ କେତେ ହେଉଛି ତାକୁ ବି ଜଣା ନଥାଏ। ଯାହାକୁ ABCD ଜଣା ନଥାଏ, ସିଏ ଯାଇକି ଦିନେ ସାଇଣ୍ଟିଷ୍ଟ ବନିଯାଏ। ମାନେ ସିଏ କଷ୍ଟ କରି କରି ଶିଖି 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 ଶିଖିକି ଯାଏ। ତାମାନେ ଆପଣ ଆଜିଠୁ ଆଜ୍ଞା ଯଦି ଚେଷ୍ଟା କରିବେ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଆପଣ ଲାଇଫରେ ଏଇ ଟାଇମ୍ରେ ଆପଣ ଯଦି ଦବା ଷ୍ଟାର୍ଟ କରିବେ, ଚେଞ୍ଜ ଆପଣଙ୍କ ଭିତରେ କ'ଣ ଆସୁଛି ଅଟୋମେଟିକ୍ ଗୋଟେ 2-4 ଦିନ ଭିତରେ ଆପଣଙ୍କ ଭିତରେ ଜାଣିଯିବେ। ଫୋର୍ସଲି ନୁହଁ, ବାଧ୍ୟରେ ନୁହଁ, ମୁଁ କହିଛି ବୋଲି। ନିଜକୁ ଫିଲ୍ କରନ୍ତୁ ଆଜ୍ଞା, ଫିଲ୍। ଯଦି ଖୁସି ରହିବାକୁ ଚାହୁଁଛନ୍ତି, ସତରେ ଭିତରୁ ଖୁସି ଚାହୁଁଛନ୍ତି ନା, ପୃଥିବୀର କୋଉ ପଇସା, କୋଉ ଜିନିଷ ଆପଣ ଦେଇପାରିବନି। କାହିଁକିନା ଆମେ ମଣିଷ ବସିଲେ ହିଁ କିଛି ନା କିଛି ଭାବୁ। ସେଥିପାଇଁ ନିଜକୁ ସାଇଲେଣ୍ଟ ଆଉ ସାଇଲେଣ୍ଟ କରିକି ନିଜ ଭିତରକୁ ସେଇ ଆଖି ବନ୍ଦ କରିକି ଫିଲ୍ କରନ୍ତୁ, ସବୁ ଜିନିଷ ବିଷୟରେ ଭାବନ୍ତୁ। ଗ୍ୟାରେଣ୍ଟି ଆପଣଙ୍କ ଭିତରେ ଗୋଟେ ଇନର ପାୱାର କ୍ରିଏଟ୍ ହେବ। ଏଇ ଜିନିଷ ଭାବିକି ଦେଖନ୍ତୁ। ଇନର ପାୱାର କ୍ରିଏଟ୍ ନହେଲେ ମୋତେ କମେଣ୍ଟରେ ହିଁ କହିବେ ଯେ ସାର୍, ଇମୋସନାଲ ଭିତରଠୁ ଇନର ପାୱାର ମୋର କନେକ୍ଟ ହେଇନାହିଁ। ଆପଣଙ୍କ ଭିତରେ ଅଛି। ଆପଣ ଯଦି ଚେଷ୍ଟା କରିବେ ତ ଗ୍ୟାରେଣ୍ଟି ଆପଣ ଦିନେ ଏମିତି ମଣିଷ ହେଇକି ତିଆରି ହେବେ ନା, ଆପଣ ଯାହା ଜାଣିନାହାନ୍ତି ସେଇ ଜିନିଷ ବି ଜାଣିବାର ଷ୍ଟାର୍ଟ କରିଦେବେ। ଦିନ ସାରା ଆପଣ ସବୁବେଳେ ଆକ୍ଟିଭ, ଭିତରଠୁ ଏତେ ଖୁସି ଫିଲ୍ ହବ ଯେ ପ୍ରୋବ୍ଲେମକୁ ବି ଆପଣ ହସିକି ପାର କରିଦେବେ। କାରଣ ସବୁ ଜିନିଷର ଏଇ ଦୁନିଆରେ ସଲ୍ୟୁସନ୍ ଅଛି, ଗୋଟେ ପ୍ରୋବ୍ଲେମର ବି ସଲ୍ୟୁସନ୍ ଅଛି। ବଟ୍ ଆମେ ସେଇ ମୋମେଣ୍ଟରେ ନିଜକୁ ବି ବ୍ୟସ୍ତ କରିକି, ହତାଶା କରିକି, ଟେନସନ୍ କରିକି ନର୍ଭସ୍ ହେଇକି ନିଜକୁ ନିଜେ ଡାଉନ୍ କରିଦେଉ। ବଟ୍ ତାର ବି ଗୋଟେ ସଲ୍ୟୁସନ୍ ଅଛି, ସେଟା ଆଗରୁ ଆପଣ ବୁଝିଯିବେ, ପରେ ନୁହଁ। ତ ସେଥିପାଇଁ ନିଜେ ଯଦି ରିଲାକ୍ସ ହେବା ପାଇଁ ଚାହୁଁଛନ୍ତି, ରିଏଲରେ ରିଲାକ୍ସ ହେବା ପାଇଁ ଚାହୁଁଛନ୍ତି, ଏଟା କଥାକୁ ଆଗେ ଫଲୋ କରନ୍ତୁ। ବେଶୀ ବଡ଼ ଜିନିଷ ନୁହଁ। ଆଜି 5-10 ମିନିଟ୍ କରିକି ଦିଅନ୍ତୁ, ଦିନ ଆସିବ ଆପଣ ଘଣ୍ଟାଟେ କରିକି ଟାଇମ୍ ଦେଇପାରିବେ। ତା ମାନେ ନୁହଁ ଯେ ଦିନ ସାରା ଆପଣ ଟାଇମ୍ ଦେବେ। ଅନଲି ଏଇ ଦୁଇଟା ଟାଇମ୍ ଭିତରେ ଯେଉଁ ଟାଇମ୍ ଆପଣ ଚୁଜ୍ କରି ନିଅନ୍ତୁ, ଲାଇଫରେ ଗ୍ୟାରେଣ୍ଟି ସକ୍ସେସ୍ ହେବେ, ଗ୍ୟାରେଣ୍ଟି ସକ୍ସେସ୍ ହେବେ, କେବେ ବି ପ୍ରୋବ୍ଲେମ୍ ହେବନି। ଯଦି ଭିଡ଼ିଓଟା ଆଜ୍ଞା ଟିକେ ବି ଭଲ ଲାଗିଛି ନା, ତ ଲାଇକ୍ କରନ୍ତୁ। ତାଠୁ ଟିକେ ବେଶୀ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ସେୟାର କରନ୍ତୁ ଆଜ୍ଞା। ତାଠୁ ବେଶୀ ଯଦି ଭଲ ଲାଗେ, ଦେନେ ଦେଖିବି ମୁଁ ବାର ବାର, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ୱେଟ୍ କରନ୍ତୁ ନାହିଁ। ନିଜ ପ୍ୟାରେଣ୍ଟସକୁ, ବାପା ମାକୁ ଭଲ ପାଆନ୍ତୁ। ଯଦି ଆଉ କିଛି ବି ମୋତେ ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ବାପା ମା ଲାଇଫରେ ବାର ବାର ମିଳେ ନାହିଁ, ସେଥିପାଇଁ ବାପା ମାକୁ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।